ଗୋଲାପ ମୁଁ, ଆରେ ଅମୂଲ ମୋହର ମୂଲ।
ମ୍ୟାଡାମ।
କଣ?
ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ।
କଣ କହିଲ?
ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ, ଦେବତା ମଥା ଲାଗିବା ଯୋଗ୍ୟତା ଟିକେ ବି ତାର ନାହିଁ।
ହଁ, ଆରେ ଏମିତି ସେମିତି ଝିଅ ମୁଁ ନୁହେଁ ବା, ସହଜରେ ଫସି ଯିବି।
ଯେତେ କଷ୍ଟ ଓ ନିୟମ ଦଉଛି, ମୁଁ ତୁମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବିବନି ମତେ, ସାଧାରଣ ଝିଅ ଭାବିବନି ମତେ, ମୁଁ ଗୋଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
ହେଠି ଅନେଇଲ, ବିଶ୍ୱାସଘାତକ ମଣିଷ ମାନଙ୍କୁ ନା କେବେ ହେଲେ ଧର୍ମ ସହେ ନାହିଁ।
ହଁ ମ୍ୟାଡାମ।
କଣ?
ଆମ ଦୋକାନକୁ ରାଉଥିବା ରଙ୍ଗ ତମର ବି ସବୁଦିନ ପାଇଁ ରହେ ନାହିଁ।
ସେ ବେକାର କଥାଟା ଜମା କୁହ ନା।
କଣ?
କଣ? ତମ ପୁଅ ମାନେ ପରା ବିଶ୍ୱାସଘାତକ, ତମ ପୁଅ ମାନେ ପରା ବିଶ୍ୱାସଘାତକ। ଭଲ ପାଇ ଭୁଲି ଯାଉଛନ୍ତି ଆଉ ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହଉଛନ୍ତି।
ଆଚ୍ଛା ବର୍ଷା ମ୍ୟାଡାମ, କହିଲେ ତମ ଝିଅମାନଙ୍କର ସର୍ବନାଶ କରିବା ପାଇଁ ଆମ ପୁଅ କେମିତି ସୁଯୋଗ ପାଉଛନ୍ତି?
କଣ? କେମିତି?
ହଁ।
ଆରେ ଆମ ଝିଅ ମାନେ ସରଳ ବିଶ୍ୱାସୀ, ତମ ଭଳି ପୁଅମାନଙ୍କ କଥାକୁ ସେମାନେ ସତ ବୋଲି ଭାବି ନଉଛନ୍ତି, ଆଉ କଣ?
ଓହୋ, ସରଳ ବିଶ୍ୱାସ।
ଆଁ? ଆଉ ମତ କଣ?
ଆଜ୍ଞା, ଆକ୍ଚୁଆଲି କଥା ତ ସେଇଆ।
ଆଉ କଣ?
ନା।
ତମେ କହିଲ।
ତମ ଝିଅମାନେ ଆଗେ ଉପରେ ପଡି I love you ବୋଲି କହୁଛନ୍ତି।
ହଁ।
ହଁ। ନିଜର ସର୍ବନାଶ କରିବା ପାଇଁ ଏଇଠି ନିଜେ ସୁବିଧା ସୁଯୋଗ ଦଉଛନ୍ତି।
ବଢିଆ କଥା କହୁଛ ନାଇଁ, ବଢିଆ କଥା ଗୁଡା କହୁଛ।
କଣ?
କହିଲେ କଣ ନା, ନିଜେ ସୁବିଧା ସୁଯୋଗ ଦଉଛନ୍ତି। ଆରେ ତମ ପୁଅ ମାନେ ପରା ଝିଅ ମାନଙ୍କୁ ଦେଖିଲେ ଖାଲି ପେଲି ଠେଲି ହୁଅନ୍ତି। ତମ ପୁଅ ମାନେ ପରା ନାଳୁଆ।
ତମ ଝିଅମାନେ ପରା ସଜନା ପତ୍ର, ପୁଅମାନେ ସେମ୍ ବାଳୁଆ।
ଆଉ ତମ ପୁଅ ମାନେ ଝିଅ ମାନଙ୍କ କଥା ହେବା ପାଇଁ ଖାଲି ହଉଥାନ୍ତି କଲ ବଲ।
ତମ ଝିଅମାନେ ପରା ମେଣ୍ଢା ବାଳ, ପୁଅମାନେ ପରା ଚଢା ତେଲ।
ହେ, ସେ ବେକାର କଥାଟା ଜମା କୁହନି।
କଣ?
କଣ କହିଲ ଦେଖି, କେତେ ଦିନ ତମେ ଏମିତି ନିରୀହ ଝିଅମାନଙ୍କୁ ଠକୁଥିବ?
ଯେତେଦିନ ପର୍ଯ୍ୟନ୍ତ ତମେ ଗୋଟିଏ ମନକୁ 1000 ଟଙ୍କାଙ୍କୁ ବିକୁଥିବ।
ହଁ ବାବା, ତାହେଲେ ଏମିତି କଥା। ଆଉ ତାହେଲେ ହଉ, କହିଲ ଦେଖି, କେତେ ଦିନ ତମ ପୁଅ ମାନଙ୍କ ଠାରୁ ଆମ ଭଳି ଝିଅମାନେ ଏମିତି ନିରୀହ ପ୍ରତାରଣା ଧୋକା ଖାଇ ଖାଇ ସବୁବେଳେ କାନ୍ଦୁଥିବେ?
ଯେତେଦିନ ପର୍ଯ୍ୟନ୍ତ ତୁମ ଭଳି ସୁନ୍ଦରୀ ଛଟକି ଝିଅମାନେ ଏମିତି ଚିପା ଟାଇଟ୍ ଡ୍ରେସ୍ ପିନ୍ଧି ଏ ମାର୍କେଟରେ ବୁଲୁଥିବେ।
କଣ?
ହଁ। ଏମିତି ଚିପା ଟାଇଟ୍ ଡ୍ରେସ୍ ପିନ୍ଧି ମାର୍କେଟରେ ବୁଲୁଥିବେ।
ଆଚ୍ଛା।
ଆଜ୍ଞା, ଏ ଝିଅମାନେ ହେଲେ ପଡ଼ିଆ କିଆରି।
ଆଉ ତମ ପୁଅ ମାନେ?
ଲଙ୍ଗଳ।
ହଁ।
ଆଜ୍ଞା, ଏ ଜମିର ମାଲିକ ହେଇଗଲା ପରେ ଚାଷ କରିବାଟା ମଙ୍ଗଳ।
ତମେ ବୋଧେ ଗୋଟେ କଥା ଜାଣିନ।
କୋଉ କଥା?
କୋଉ କଥା? ଆଚ୍ଛା ତମେ କହିଲ, ତମେ କୁହ, ଏଇ ଟ୍ରାକ୍ଟର ବାହାରିଲା ପାଖରୁ ସମସ୍ତେ ଟ୍ରାକ୍ଟରରେ ଚାଷ କରୁଛନ୍ତି।
ତେବେ?
କରୁଛନ୍ତି ନା ନାଇଁ?
ତେବେ?
ତେବେ ତମର ସେଇ ବାତରା ଲଙ୍ଗଳକୁ ନେଇନା ଆଉ କେହି ଚାଷ କରୁନାହାନ୍ତି।
ହଁ। ତମେ ବୋଧେ ମ୍ୟାଡାମ ଗୋଟିଏ କଥା ଜାଣିନ।
କଣ ଜଣେଇବ କହିଲ?
ନା।
କଣ?
ଯୋଡ଼େ ବଳଦରେ ଚାଷ କରୁଥିଲେ ଚାଖଣ୍ଡ ଜାଗାରେ ଚଷିବ।
ଆଚ୍ଛା।
ହଁ, ଯୋଡ଼େ ବଳଦରେ ଚାଷ କରୁଥିଲେ ଚାଖଣ୍ଡ ଜାଗାରେ ଚଷିବ। ତମ କଥା ଟ୍ରାକ୍ଟର ନେଇ ଚାଷ କରୁଥିଲେ କଣ ହବ ଜାଣିଛ?
କଣ ହବ କହିଲ?
କଣ ହବ?
କଣ ହବ?
ଖାଲି ଉପରେ ଉପରେ ଘଷିବ।
ଥାଉ ଥାଉ, ଆଉ ଦରକାର ନାହିଁ, ସେଇଠି ରଖ।
दोस्तों, अगली कदम अगली पेशकश लेकर है सुपर हिट रेगरेंस आइटम गरम गरम नियाली छेना। सुपर हिट रेगरेंस आइटम